ଆରେ ତମେ ଆସି ଏଠି ବସିଛ, ମୁଁ ତମକୁ କେତେ ଖୋଜିଲିଣି। ଚାଲ ରାଧା, ଆମେ ଘରକୁ ଯିବା। ଜାଣିଛ ରାଧା, ତମ ସ୍ୱାମୀ ଚନ୍ଦ୍ରବାବୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଆଉ ସେ ତାଙ୍କ ସବୁ ଭୁଲ ବୁଝିପାରିଛନ୍ତି। ଜାଣିଛ, ସେ ତମକୁ ଏବେ ପାଗଳ ଭଳି ଖୋଜୁଛନ୍ତି।
ରାଧା, ରାଧା, ତମେ ମତେ କ୍ଷମା କରିଦିଅ ରାଧା। ମୁଁ ତମକୁ ଅଜାଣତରେ ବହୁତ କଷ୍ଟ ଯନ୍ତ୍ରଣା ଦେଇଛି, କ୍ଷମା କରିଦିଅ ମତେ।
ରାଧା, ମୋର ଭୁଲ ହେଇଯାଇଛି ରାଧା, ତମେ ମତେ କ୍ଷମା କରିଦିଅ ଭଉଣୀ। ସେଦିନ ମୁଁ ତମକୁ ଭୁଲ ବୁଝିଥିଲି। ଅନ୍ୟାୟ କରିଥିବା ତମ ପ୍ରତି ମୋ ସ୍ୱାମୀ ଯୋଗେଶ ତାଙ୍କ ପାପର ଫଳ ସେ ପାଇସାରିଛନ୍ତି, ପୋଲିସ ପାଖରେ ସେ ସରେଣ୍ଡର କରିସାରିଛନ୍ତି।
ଚାଲ ଭାଉଜ, ଘରକୁ ଚାଲ। ମୋ ସାଙ୍ଗ ପୁରା ପ୍ରିପେୟାର ହେଇକିରି ଆସିଛି। ହଁ, ମୁଁ ଠିକ ଦେଖିଛି, ସେ ବାଟରେ ଆସିଲା ବେଳକୁ କଣ ଗୋଟେ ଚାରିକୋଣିଆ ପ୍ୟାକେଟ କିଣିକି ମୁଣାରେ ପୁରେଇ ଦେଲା। ହେଲେ ତମର ତ ଚଉଠି ରାତି ବି ହେଇନି, ଆଜି ଘରକୁ ଚାଲ, ଚଉଠି ରାତିଟା ବି ହେଇଯିବ।
ହଁ, ସବୁ ଭୁଲ ମୋର, ମୋର ପାଇଁ ତୁ ଏତେ କଷ୍ଟ ପାଇଲୁ।
ଚାଲ ରାଧା, ଆମେ ଆମ ଘରକୁ ପରିଯିବା, ଚାଲ।
ଚାଲ ରାଧା, ତମେ ତମ ଘରକୁ ଚାଲ। ଜାଣିଛ ରାଧା, ତମ ସ୍ୱାମୀଙ୍କ ବଂଶୀ ସ୍ୱରରେ ତମେ ପୁଣି ଥରେ ନାଚିବ। ଚାଲ ରାଧା, ଆରେ ଘରକୁ ଚାଲ।
ହଁ ରାଧା, ତୋ ସ୍ୱାମୀ ତୋତେ ନବାକୁ ଆସିଛନ୍ତି। ଯା ରାଧା, ଆଜିଠାରୁ ତୋ ଭାଗ୍ୟ ବଦଳିଲା।
ଚାଲ ରାଧା।
ଯାଅ ରାଧା, ଆରେ ଘରକୁ ଯାଅ, ତମ ସ୍ୱାମୀଙ୍କ ସହ ତମେ ଘରକୁ ଯାଅ ରାଧା, ଆରେ ଯାଅ।
ଏଇଟା ବିଷ ବୋତଲ।
ନା!
ଆରେ ସମସ୍ତେ ଅନେଇଛ କଣ? ମୋ ଭଉଣୀକି ମେଡିକାଲ ନେଇ ଚାଲ।
ତମେ କାହିଁକି ଏମିତି କଲ ରାଧା? ଆରେ କୁହ, କାହିଁକି ଏମିତି କଲ?
ଏ ରାଧା, ଆରେ ମୋ ଉପରେ ଅଭିମାନ କରି ତମେ ନିଜ ନିଜ କାହିଁକି ଶାସ୍ତି ଦେଲ ରାଧା?
ଏ ରାଧା, ତମର କିଛି ହବନି ରାଧା, ଏ କହ୍ନେଇ ତମକୁ ବଞ୍ଚେଇବ। ଚାଲ ରାଧା, ଆମେ ମେଡିକାଲ ଚାଲିଯିବା। ଚାଲ ରାଧା, ଆମେ ମେଡିକାଲ ଯିବା, ଚାଲ।
ତୁ ମତେ
ଏ ରାଧା, ଉଠ ରାଧା, ଆରେ ଉଠ। ତମେ କହ୍ନେଇକି ଛାଡି କୁଆଡେ ଯାଇପାରିବନି ରାଧା। ଉଠ ରାଧା, ଆରେ ଉଠ, ତମକୁ ମୋ ସାଙ୍ଗରେ ଯିବାକୁ ହବ ରାଧା। ଉଠ ରାଧା, ଉଠ। ଆରେ କୁହ, ସବୁଦିନ ମୋ ପଛରେ ଗୋଡେଇ ଗୋଡେଇ ଯୋଉ କଥାକୁ କହୁଥିଲ, କୁହ ରାଧା। ତମେ ତମେ ବୋଲି ସଭିଏଁ କହନ୍ତି, ସେ ତ ମେର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, କେତେ ମିଠା ଲାଗେ କାଇଁ। ଉଠ ରାଧା, ଆରେ ଉଠ।
ରାଧା!
ଚୁପ୍! ମାରିଦେଲ, ମାରିଦେଲ ତୁମେ ମୋ ରାଧାକୁ। ତମରି ପାଇଁ ମୋ ରାଧା ମରିଗଲା। ଏ ଚନ୍ଦ୍ରବାବୁ, ମୋ ରାଧା ତା ଜୀବନରେ ତୁମ ପାଇଁ କଣ ନ କରିଛି? ହଁ, ତମେ ଯେତେବେଳେ ମୃତ୍ୟୁ ସହ ଲଢେଇ କରୁଥିଲ, ଏଇ ରାଧା, ଏଇ ରାଧା ତା ସତୀତକୁ ବନ୍ଧା ପକେଇ ତମ ଜୀବନ ରକ୍ଷା କରିଥିଲା। ହେଲେ ତମେ କଣ କଲ? ତମେ ଅସତୀ କହି ମୋ ରାଧାକୁ ଘରୁ ବାହାର କରିଦେଲ। ଆଉ ଆଜି ସ୍ୱାମୀ କହୁଛ ସ୍ୱାମୀ, ଏଠୁ ତମ ସ୍ୱାମୀ ପଡ଼ିଆକୁ। ଏ ଚୁପ୍ ହେଇଯା, ଚୁପ୍ ହେଇଯା। ଭାଇ ହେଇଛ ଭାଇ, ଜୀବନରେ ଭଉଣୀର ସୁଖକୁ ଜାଣିପାରିଲନି। ଆରେ ଭାଇ ହଉଛି ଭଉଣୀର ଆଶା।
ହେଲେ ତମେ କଣ କଲ? ଯେତେବେଳେ ଚନ୍ଦ୍ରବାବୁ ଘରୁ ବାହାର କରିଦେଲେ, ଭଉଣୀକୁ ଘରକୁ ନବା ପରିବର୍ତ୍ତେ ତମେ ଭଉଣୀକୁ ପଠେଇଦେଲ ମଶାଣିକି ମରିବା ପାଇଁ। ଆଉ ଆଜି ଭାଇ କହୁଛ ଭାଇ, ତମ ଭାଇ କୁଡ଼ିଆକୁ। ଏ ଚୁପ୍ ହେଇଯା, ଚୁପ୍ ହେଇଯା ଭଉଣୀ, ତୁ ବି କିଛି କମ ନୁହଁ ନା ଭଉଣୀ। ଦିନ ଥିଲା ରାଧା ତୋର ଶତ୍ରୁ ଥିଲା, ରାଧା ତୋର ସଉତୁଣୀ ଥିଲା, ହେଲେ ଆଜି ରାଧା ତୋର ଭଉଣୀ ହେଇଗଲା। ଏ ଚୁପ୍, ଚୁପ୍ ହେଇଯାଅ, ଚାଲିଯାଅ, ଚାଲିଯାଅ ସମସ୍ତେ। ରାଧା ତମ ମାନଙ୍କର କେହି ନୁହଁ, ତମେ ମାନେ ରାଧାର କେହି ନୁହଁ। ଏ ରାଧା କେବଳ ଏ କହ୍ନେଇର, ଏ କହ୍ନେଇ କେବଳ ରାଧାର। ରାଧା ପାଇଁ କହ୍ନେଇ ବଞ୍ଚିଛି, ରାଧା ପାଇଁ କହ୍ନେଇ ମରିବ। ଉଠ ରାଧା, ଆରେ ଦେଖ, ସବୁଦିନ ତମେ ମୋ ପଛରେ ଗୋଡ଼େଇ ଗୋଡ଼େଇ ଯୋଉ କଥାକୁ କହୁଥିଲ, ଆଜି ଏ କହ୍ନେଇ ତା ନିଜ ମୁହଁରେ କହୁଛି, ଶୁଣ ରାଧା, ତମେ ତମେ ବୋଲି ସଭିଏ କହନ୍ତି, ସେ ତ ମୋର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା ଲାଗେ କାହିଁ? ଉଠ ରାଧା, ଉଠ। ଆରେ ଦୁନିଆରେ ତମେ କେହି ବି ନଥାଉ, ହେଲେ କହ୍ନେଇ ତମ ପାଇଁ ବଞ୍ଚିଛି। ଏଇ ଜନ୍ମ ପାଇଁ ନୁହଁ ରାଧା, ଜନ୍ମ ଜନ୍ମାନ୍ତର ପାଇଁ। ଅପେକ୍ଷା କର ରାଧା, ଏ କହ୍ନେଇ ତମ ପାଖକୁ ଖୁବ ଶୀଘ୍ର ପହଞ୍ଚିବ, ଅପେକ୍ଷା କର। ହେ ଅନନ୍ତ ଈଶ୍ୱର, ଯୋଉ ମହତ ଉଦ୍ଦେଶ୍ୟ ନେଇ ତମେ ମତେ ଧରାପୃଷ୍ଠକୁ ପଠେଇଥିଲ, ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ଠାକୁରେ। ମୋ ରାଧା ଏ ଦୁନିଆ ଛାଡି ଚାଲି ଯାଇଛି। ଏ ରାଧା ବିନା ଏ କହ୍ନେଇଟା ସମ୍ପୂର୍ଣ୍ଣ ଅଧା ଠାକୁରେ। ନେଇଯାଅ ଠାକୁରେ, ତୋ ପାଖକୁ ମତେ ନେଇଯାଅ, ନେଇଯାଅ ଠାକୁରେ, ମୋ ରାଧା ପାଖକୁ ମତେ ନେଇଯାଅ।
କହ୍ନେଇ, ମୁଁ ହଉଛି ତୋର ପ୍ରକୃତ ମାରେ। ମୁଁ ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି ରେ କହ୍ନେଇ। ଆ ଧନ, ମୋ କୋଳକୁ ଆ। ଆ ରେ ଧନ, ମୋ କୋଳକୁ ଆ।
ମା!
କହ୍ନେଇ,
ଏ ମା!
ମୋ ସୁନା।
ଏ ମା!
କହ୍ନେଇ।
ଆଜି ମୁଁ ବହୁତ ଖୁସି ଲୋ ମା।
କହ୍ନେଇ।
ଆଜି ମୁଁ ମୋ ଜନ୍ମଦାତ୍ରୀ ମାଟାକୁ ପାଖରେ ପାଇଯାଇଛି।
କହ୍ନେଇ।
ଏ ମା, ତୁ ଜାଣିଛୁ ନା ମା, ମୁଁ ଭାବିଥିଲି ଏ ଧରାପୃଷ୍ଠ ଛାଡ଼ିବା ପୂର୍ବରୁ ମୋ ଜନ୍ମଦାତ୍ରୀ ମାଟାକୁ ମୁଁ ଆଉ ପାଇବିନି।
ନାଇଁ କହ୍ନେଇ।
ଏ ମା, ହେଲେ ମୁଁ ଆଜି ବହୁତ ଖୁସି ଲୋ ମା, ମୁଁ ତୋତେ ପାଇଯାଇଛି।
କହ୍ନେଇ।
ତୁ ଜାଣିଛୁ ନା ମା, ମୁଁ ଯେତେବେଳେ ଚାଲୁ ଚାଲୁ ଥକି ଯାଏ, ମତେ ଯେତେବେଳେ ଲାଗେ ଏ ଦୁନିଆଟାରେ ମୁଁ ଏକା, ସେତେବେଳେ ତୁ ଦେଇଥିବା ଖେଳନା ମୋବାଇଲ ମୁଁ ଗୀତ ଶୁଣି ମୋ ମନକୁ ବୁଝାଇ ଦିଏ ଲୋ ମା। ଏ ମା, ଆଜି ଯେତେବେଳେ ତୁ ମୋ ପାଖରେ ପାଇଯାଇଛୁ, ଏ ଖେଳନା ମୋବାଇଲ ଆଉ କିଛି ଆବଶ୍ୟକ ନାହିଁ ଲୋ ମା। ୟାକୁ ତୁ ପାଖରେ ରଖ। ମୁଁ ସେଇ ଭଗବାନଙ୍କୁ ଡାକୁଛି ଲୋ ମା, ସିଏ ଆର ଜନ୍ମରେ ତତେ ମୋ ମା କରି ପୁଣି ଜନ୍ମ ଦିଅନ୍ତୁ। ଦେ ମା, ଏଇ, ତୁ କାନ୍ଦେ ନା ଲୋ ମା। ତୋର ମନେ ଅଛି ନା ମା, ମୁଁ ତତେ ଗୋଟେ କଥା କହିଥିଲି, ତୋ ପୁଅ କହ୍ନେଇଟା ଯଦି କେବେ ତା ଜୀବନ ବାଟରେ ଚାଲୁ ଚାଲୁ ଥକି ଯାଏ, ତାହେଲେ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇ ପଡ଼ିବ। ଏ ମା, ଆଜି ତୋ ପୁଅ କହ୍ନେଇଟା ତା ଜୀବନ ବାଟରେ ଚାଲୁ ଚାଲୁ ଥକି ଯାଇଛି ଲୋ ମା। ଦେ ଲୋ ମା, ତୋ କୋଳ ଟିକେ ମତେ ଦେ। ଦେ ଲୋ ମା, ତୋ କୋଳ ଟିକେ ମତେ ଦେ।
ଆରେ, ଆରେ, ମୋ କୋଳରେ ମୁଣ୍ଡ ରଖି ଶୋଇବୁ? ଆ, କହ୍ନେଇ, ଆ। ଆରେ, ଆରେ, କହ୍ନେଇ, ଆ। ମୋ କୋଳକୁ ଆ।